ଦିନ ରାଜ୍ୟରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ବିଜେଡି ଶାସନରେ ମହିଳା ବିପଦରେ ମମିତା ଘଟଣା ସାରା ରାଜ୍ୟକୁ ଲଜ୍ଜିତ କରିଛି। ପ୍ରାୟ 25 ଦିନ ହେବ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ କିଭଳି ଭାବେ ନ୍ୟାୟ ପାଇବ ସେଥିପାଇଁ ଦାବି କରିଚାଲିଛନ୍ତି। ହେଲେ ଏପର୍ଯ୍ୟନ୍ତ ମମିତା ପରିବାରକୁ ନ୍ୟାୟ ଦେବାକୁ ବିଫଳ ହୋଇଛନ୍ତି ସରକାର ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ଏହାରି ଭିତରେ ଆସନ୍ତା ଗୁରୁବାର ଦୀପାବଳି ଅବସରରେ ସେ ସମସ୍ତ ପରିବାରକୁ ମମିତା ମେହେର ପାଇଁ ଦୀପଟିଏ ଜାଳିବାକୁ ସେ ଅନୁରୋଧ କରିଛନ୍ତି।
ମମିତା ମେହେର ଓଡ଼ିଆ ଝିଅ, ଆମ ଝିଅ। ତାକୁ ନ୍ୟାୟ ଦେବା ପାଇଁ, ତା ପରିବାରକୁ ନ୍ୟାୟ ଦେବା ପାଇଁ 25 ଦିନ ଧରି ଓଡ଼ିଶା ରାସ୍ତାଘାଟରେ ଲଢ଼େଇ କରୁଛି। ମୋର ବିନମ୍ର ନିବେଦନ, ଯେଉଁ ଦୀପାବଳିରେ ଆମର ଯେଉଁ ପରମ୍ପରା ଅଛି, ପରିବାରରେ ଯେଉଁ ପରମ୍ପରା ଅଛି, ଯେଉଁ ପରମ୍ପରା ଅନୁଯାୟୀ ଯିଏ ପରିବାର ମୃତାହତଙ୍କ ପାଇଁ ସେ ଦିନଟି ଆମେ ସମର୍ପିତ କରିଥାଉ, ତାଙ୍କୁ ଡାକିଥାଉ ଆମର ମନ୍ଦିରମାନଙ୍କରେ ସମସ୍ତେ ସେ ପରମ୍ପରା ଅନୁଯାୟୀ। ନିଶ୍ଚିତ ରୂପେ ମୋର ସାରା ଓଡ଼ିଶାବାସୀଙ୍କୁ ଆମ ଝିଅ ପାଇଁ, ଓଡ଼ିଶାର ଝିଅ ପାଇଁ, ମମିତା ମେହେର ପାଇଁ ଗୋଟିଏ ଦୀପ, ଘରେ ତ ଦୀପ ଜାଳିବା ଆମେ, ଗୋଟିଏ ଦୀପ ମମିତା ପାଇଁ ହିଁ ଜାଳିବା, ତାର ଆତ୍ମାର ଶାନ୍ତି ଏବଂ ତାର ନ୍ୟାୟ ପାଇଁ। କିଭଳି ରୂପେ ସେ ନ୍ୟାୟ ପାଇବ, ଦୋଷୀ ଏବଂ ଷଡ଼ଯନ୍ତ୍ରକାରୀ ଦଣ୍ଡ ପାଇବେ, ସେଥିପାଇଁ ଦୀପଟିଏ ତା ପାଇଁ ଜାଳିବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।